ଦିନରେ ଅଗ୍ନିବର୍ଷା, ସନ୍ଧ୍ୟା ହେଲେ କାଳବୈଶାଖୀ ତାଣ୍ଡବ। ଯାଜପୁର ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ଉଡ଼ାଇଲା ଦୋକାନ ଛପର। ସେପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଘରୋଇ ସ୍କୁଲ ମନମାନି କଲେ ହେବ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସବୁ ଘରୋଇ ସ୍କୁଲ ସରକାରୀ ନିୟମ ମାନିବା ଜରୁରୀ, ବିଭାଗୀୟ ଅଧିକାରୀଙ୍କ ସହିତ ହେବ ଆଲୋଚନା। ପୁରୀ ଏୟାରପୋର୍ଟ ଲାଗି ଖୋଲିଲା ବାଟ, ମିଳିଲା ଜଙ୍ଗଲ ଜମି ଅନୁମତି। ଯୋଗାଇ ଦିଆଯିବ 27 ହେକ୍ଟର ଜମି। କେନ୍ଦ୍ର ସରକାରଙ୍କ ଷ୍ଟେଜ୍ 1 ଅନୁମୋଦନ। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ନୟାଗଡ଼ ନୂଆଗାଁ ବାଣ ବିସ୍ଫୋରଣ ଘଟଣା, ଗୁରୁତର ଯୁବକଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘରେ ବାଣ ଭିଡୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ଏମ୍ସ ଏବଂ କଟକ ଏସ୍ସିବିରେ ଚାଲିଛି 5 ଆହତଙ୍କର ଚିକିତ୍ସା। କେବେ ଯୋଡ଼ାମୁଣ୍ଡ ଶିଶୁ ଜଗା ମୁଣ୍ଡରୁ ହଟିବ ହେଲମେଟ୍? ଦ୍ୱିତୀୟ ଅପରେସନ ଜରୁରୀ କହିଲେ ବରିଷ୍ଠ ନ୍ୟୁରୋ ସର୍ଜନ ଡକ୍ଟର ଅଶୋକ ମହାପାତ୍ର। 2023ରେ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ ଏମ୍ସ ଡାକ୍ତର। 3 ବର୍ଷ ବିତିଥିଲେ ମଧ୍ୟ ହୋଇପାରିନି ଅସ୍ତ୍ରୋପଚାର। ରାଜ୍ୟରେ ପର୍ଯ୍ୟଟନକୁ ମିଳିବ ନୂଆ ପରିଚୟ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ଟୁରିଜିମକୁ ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବଙ୍କର ସମସ୍ତ ବିଭାଗକୁ ନିର୍ଦ୍ଦେଶ।